ଆଉ କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ 2023। 2024କୁ ସ୍ୱାଗତ କରିବାକୁ ସବୁଠି ଜୋରଦାର ପ୍ରସ୍ତୁତି। ଦେଶର ବିଭିନ୍ନ ସ୍ଥାନରେ ବିଦାୟୀ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବାକୁ ଲାଗିଥିଲା ଗହଳି। କିଛି ସ୍ଥାନରେ ବର୍ଷର ଶେଷ ସୂର୍ଯ୍ୟାସ୍ତ ହୋଇଥିବା ବେଳେ ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆରେ ପାଳନ ହୋଇଛି ନୂଆବର୍ଷ।
ଇଏ ବିଦାୟୀ ବର୍ଷର ଶେଷ ସୂର୍ଯ୍ୟାସ୍ତ। ସୂର୍ଯ୍ୟ ଡୁବିବା ସହ ଧୀରେ ଧୀରେ ବିଦାୟ ଦେଉଛି ପୁରୁଣା ବର୍ଷ। ଆଉ କେଇ ଘଣ୍ଟାର ଅପେକ୍ଷା, ବଦଳିଯିବ କ୍ୟାଲେଣ୍ଡର। 2023ର ସ୍ଥାନ ନେବ 2024। ଶେଷ ସନ୍ଧ୍ୟାରେ ନୂଆବର୍ଷକୁ ସ୍ୱାଗତ କରିବାକୁ ସେଲିବ୍ରେସନ୍ ମୁଡ୍ରେ ପିଲାଠୁ ବୟସ୍କ। ଏ ଦୃଶ୍ୟ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିର। ଏଠି ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବାକୁ ନାହିଁ ନଥିବା ଭିଡ଼। 2023କୁ ବିଦାୟ ଦେଇ ଆସନ୍ତା ସକାଳର ନୂତନ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଛନ୍ତି ପର୍ଯ୍ୟଟକ। ଇଏ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ମନ୍ଦିର ଚୂଡ଼ାରେ ପଡ଼ିଛି ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ। ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ସ୍ପର୍ଶରେ ବିମୋହିତ ପର୍ଯ୍ୟଟକ। ଏ ଦୃଶ୍ୟ ଅଯୋଧ୍ୟାର। ଏଠି ରାମ ମନ୍ଦିର ଚୂଡ଼ା ଦେଇ ଡୁବି ଯାଉଛନ୍ତି ସୂର୍ଯ୍ୟ। ଏ ଦୃଶ୍ୟ ଶ୍ରୀନଗରର। ଏଠି ଲାଲ ଚୌକ ଉପରେ ଦେଇ ଅସ୍ତ ଯାଉଛନ୍ତି ସୂର୍ଯ୍ୟ। ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିବାକୁ ସକାଳେ ପୁରୀ ଚନ୍ଦ୍ରଭାଗା ସମେତ ବିଭିନ୍ନ ସ୍ଥାନରେ ଲାଗିଥିଲା ଭିଡ଼। ଦୀପ ଜାଳି ସୂର୍ଯ୍ୟଙ୍କୁ ସ୍ୱାଗତ କରିଥିଲେ ଲୋକେ। ବର୍ଷର ଶେଷ ସୂର୍ଯ୍ୟୋଦୟକୁ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ରବିବାର ଥିବାରୁ ବର୍ଷର ଶେଷ ଦିନକୁ ସ୍ମରଣୀୟ କରିବା ପାଇଁ ବିଭିନ୍ନ ସ୍ଥାନରେ ଜମିଥିଲା ଭୋଜି ଭାତ। ପର୍ଯ୍ୟଟନ ସ୍ଥଳୀରେ ଲାଗିଥିଲା ଖଚାଖଚ ଗହଳି। ନୂଆବର୍ଷକୁ ସ୍ୱାଗତ ପାଇଁ ବିଭିନ୍ନ ସ୍ଥାନରେ ହୋଇଛି ଜବରଦସ୍ତ ପ୍ରସ୍ତୁତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିବେ ଲୋକେ। ଜିରୋ ନାଇଟ୍ ସେଲିବ୍ରେସନ ପାଳନ ପାଇଁ ବଡ଼ ହୋଟେଲଠୁ ଆରମ୍ଭ କରି କ୍ଲବ ସବୁଠି ପ୍ରସ୍ତୁତି। କିଛି ସ୍ଥାନରେ ବର୍ଷର ଶେଷ ସୂର୍ଯ୍ୟାସ୍ତ ହୋଇଥିବା ବେଳେ କିଛି ଦେଶରେ ପ୍ରବେଶ କରିସାରିଛି ନୂଆବର୍ଷ। ପ୍ରଥମେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ଅକଲାଣ୍ଡବାସୀ। ନ୍ୟୁଜିଲାଣ୍ଡ କ୍ୟାଲେଣ୍ଡରରୁ ବିଦାୟ ନେଇସାରିଛି 2023। ଆତସବାଜିରେ ଝୁମିଛନ୍ତି ଲୋକେ। ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ଏହାପରେ ଅଷ୍ଟ୍ରେଲିଆବାସୀ ଧୁମଧାମରେ ପାଳିବେ ନୂଆବର୍ଷ। ବ୍ୟୁରୋ ଇନପୁଟ ସହ କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।